ସୁଶାନ୍ତ କୁମାର ସାମନ୍ତ ସିଂହାର, ମଞ୍ଚ ପରିଚାଳକ ବା ଆଙ୍କରର। ଆଜି ମୋତେ ଗୋଟେ ସ୍ପେଶାଲ ଏମାନେ ଇନଭାଇଟ୍ କରିଥିଲେ ଏବାଉଟ୍ ଦ ଆପଣଙ୍କର ଯେଉଁ ନିଶା ନିବାରଣ ଉପରେ ଗୋଟେ ଟିପ୍ପଣୀ ଦେବା ପାଇଁ। ସେ ଯାହା ହଉ, ଆଜି ଗୋଟେ ଭଲ ଦିନ। ଆଜି ରିଅଲ୍ ଲାଇଫ୍ ବା ନିଶା ନିବାରଣର ଆଜି ହେଉଛି ଷଷ୍ଠ ସଂସ୍କରଣରେ ବା ଷଷ୍ଠ ବାର୍ଷିକ ଉତ୍ସବରେ ମୁଁ ଆଜି ଯୋଗ ଦେଇଛି। ମୁଁ ପ୍ରକୃତରେ ମୁଁ ଜଣେ ସରକାରୀ କର୍ମଚାରୀ, ତଥାପି ମୋତେ ଟିକେ ଭଲ ଲାଗିଲା ଏ ଜାଗାକୁ ଆସିଲା ପରେ। ସମାଜର ମୁଖ୍ୟ ସ୍ରୋତରୁ ଯେଉଁମାନେ ପଥ ଭ୍ରଷ୍ଟ ହେଇକି ଏଣେ ତେଣେ ବା ନିଶାଗ୍ରସ୍ତ ହେଇକି ଏଣେ ତେଣେ ବୁଲୁଛନ୍ତି ବା ପରିବାରକୁ ନଷ୍ଟ କରୁଛନ୍ତି ବା ନିଜର ଜୀବନର ମୂଲ୍ୟବୋଧକୁ ବୁଝିପାରୁନାହାନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆଜି ରିଅଲ୍ ଲାଇଫ୍ର ଆଜିକି ଷଷ୍ଠ ବର୍ଷରେ ପଦାର୍ପଣ କଲାଣି। ଧନ୍ୟବାଦ ଦେବି ଯେଉଁମାନେ ରିଅଲ୍ ଲାଇଫ୍ର ଯୋଡ଼ି ମେମ୍ବର ଏବଂ ଯେଉଁମାନେ ରିଅଲ୍ ଲାଇଫ୍କୁ ଆଣିକି 6 ବର୍ଷରେ ପହଞ୍ଚିଛନ୍ତି। ଅନେକ ପ୍ରାନ୍ତରୁ ଆସୁଥିବା ନିଶାଗ୍ରସ୍ତ ବ୍ୟକ୍ତିମାନଙ୍କୁ ଆଣିକି ଏକତ୍ରିତ କରିକି ରଖିବା ଏବଂ ତାଙ୍କୁ ତାଙ୍କଠାରୁ ନିଶାକୁ ସମ୍ପୂର୍ଣ୍ଣ ଛଡ଼େଇ ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ତତ୍ସହିତ ଆଗାମୀ ଦିନରେ ସମାଜକୁ ଗୋଟେ ନୂତନ ବାର୍ତ୍ତା ଦେବା ଯେ ନିଶାଠାରୁ କେମିତି ଦୂରେଇ ରହିବା। ବର୍ତ୍ତମାନ ନିଶା ପ୍ରତି ପରିବାରରେ ଅଛି। ପ୍ରତି ପରିବାରରେ ନିଶାଗ୍ରସ୍ତ ବ୍ୟକ୍ତିମାନେ ରହି ଯେଉଁ ପରିବାର ଆର୍ଥିକ ଏବଂ ମାନସିକ ସ୍ଥିତିକୁ ଖରାପ କରୁଛନ୍ତି, ତାରି ଉପରେ ଏକ ସୋସିଆଲ ମେସେଜ୍ ଆଜି ଦିଆଗଲା। ମୁଁ ଆଜି ଭାରି ଖୁସି, ମୋତେ ମଞ୍ଚରେ ସୁଯୋଗ ମିଳିଛି କହିବାକୁ ଏବଂ ମୁଁ ସୁଭଦ୍ରା ନ୍ୟୁଜ୍ ଏବଂ ସୁଭଦ୍ରା ଆପଣଙ୍କର ଅଫିସିଆଲକୁ ମୁଁ ସ୍ପେଶାଲ thanks ଦେଉଛି, କାରଣ ରୁଟ୍ ଲେବୁଲରୁ ଆପଣଙ୍କର ଯେଉଁ ଯାତ୍ରା ଆପଣମାନେ ଆରମ୍ଭ କରିଛନ୍ତି, ଓଡ଼ିଶାର କାଙ୍ଗାଳ ଚିତ୍ରକୁ ସମସ୍ତଙ୍କ ସାମ୍ନାରେ ଯେଉଁ ରଖୁଛନ୍ତି, ଓଡ଼ିଶାର ଯେଉଁ ଦୟନୀୟ ଅବସ୍ଥା, ନିଶାଗ୍ରସ୍ତ ଓଡ଼ିଶା ହେଇଛି, ତାକୁ ନିଶାମୁକ୍ତ କରିବାରେ ଆପଣମାନଙ୍କର ଭୂମିକା ସବୁଠୁ ଅଗ୍ରଣୀ ଭୂମିକା ଆପଣମାନେ ଗ୍ରହଣ କରିଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ thanks ଦେଉଛି ଏବଂ ଆଗାମୀ ଦିନରେ କହିବି ଆପଣଙ୍କ ପ୍ରୟାସ ଜାରି ରହୁ। ଏଇଭଳି ଭାବେ ପ୍ରୟାସ ଜାରି ରହିଲେ ଆଗାମୀ ଦିନରେ ଲୋକ ନିଶାମୁକ୍ତ ଓଡ଼ିଶା ଏବଂ ନିଶାମୁକ୍ତ ଭାରତ ହେବା ଦରକାର। ଧନ୍ୟବାଦ।
ଆପଣ ଯେଉଁ ନିଶାଳି ଯେଉଁମାନେ ଖାଉଛନ୍ତି, ସେମାନଙ୍କୁ ଆପଣଙ୍କ କ'ଣ ସେ ବାର୍ତ୍ତା ଦେବେ?
ମୁଁ ଯେଉଁମାନେ ନିଶା ଖାଉଛନ୍ତି, ମୁଁ ଏତିକି କଥା କହିବି, ପ୍ରକୃତରେ ନିଶା କୌଣସି ପରିବର୍ତ୍ତନ କରେ ନାହିଁ। କିଛି ନିଶା ବ୍ୟକ୍ତିମାନେ କୁହନ୍ତି ଯେ ନିଶା ଖାଇଲେ ମୋର ଟେନସନ୍ ଫ୍ରି ହେଇଯାଉଛି। ଏଇଟା ବାସ୍ତବିକ କଥା ନୁହଁ। ଅନ୍ୟମାନଙ୍କ ସାଙ୍ଗରେ ପଡ଼ିକି, ଅନ୍ୟମାନଙ୍କ ସଂସ୍ପର୍ଶରେ ଆସିକି ମାନେ ନିଶାରେ କବଳିତ ହୋଇଛନ୍ତି। ତେଣୁ ଏମାନଙ୍କୁ ଆପଣଙ୍କର ସୋସିଆଲ ବାର୍ତ୍ତା ମାଧ୍ୟମରେ ବା ତାଙ୍କୁ ଆୱାରନେସ୍ ମାଧ୍ୟମରେ ଏମାନଙ୍କୁ ନିଶାମୁକ୍ତ କରିବା ସହିତ ତାଙ୍କୁ ଠିକ୍ ବାଟରେ ପରିଚାଳନା କରିବା ପାଇଁ ମୁଁ ଅନୁରୋଧ କରିବି। ଏବଂ ପ୍ରତି ପରିବାର, ପ୍ରତି ଘରର ମଧ୍ୟ କିଛି ଦାୟିତ୍ୱ ରହିଛି। ସେମାନଙ୍କର ଚାଲିଚଳନ, ଯିବା ଆସିବା ସବୁକୁ ଲକ୍ଷ୍ୟ କରିବା ଏବଂ ଠିକ୍ ବାଟରେ ସେମାନଙ୍କୁ ପରିଚାଳିତ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ।